ସଦର ଉପନିର୍ବାଚନରେ ବିଜୟମୁକୁଟ ପିନ୍ଧିଲେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ। ବହୁ ଅପେକ୍ଷାରତ ବାଲେଶ୍ୱର ସଦର ଉପନିର୍ବାଚନକୁ ନେଇ ଫଳାଫଳର ଅନ୍ତ ଘଟିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁନଶ୍ଚ ବାଲେଶ୍ୱରବାସୀଙ୍କ ଆସ୍ଥାଭାଜନ ହୋଇପାରିଛନ୍ତି, ସ୍ପଷ୍ଟ ପ୍ରମାଣିତ ହୋଇପାରିଛି। ତାଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଓ ବିକାଶର ନାରା ସମ୍ପୂର୍ଣ୍ଣ ଜନାଦେଶ ଭାବେ ପ୍ରତିଫଳିତ ହୋଇପାରିଛି। ବିଜୁ ଜନତା ଦଳର ଦଳୀୟ ପ୍ରାର୍ଥୀ ସ୍ୱରୂପ ଦାସ ନିର୍ବାଚନରେ ବିଜୟ ଲାଭ କରିପାରିଛନ୍ତି। ଯୁବ, ଛାତ୍ର, ମହିଳାଙ୍କଠୁ ଆରମ୍ଭ କରି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ଜନସାଧାରଣ ନିଜର ବିଧାୟକ ଭାବେ ସ୍ୱରୂପ ଦାସଙ୍କ ପାଇଁ ଆନନ୍ଦିତ ଉତ୍ସବ ମୁଖର ହୋଇଉଠିଛନ୍ତି। ଶ୍ରୀ ଦାସ ସର୍ବମୋଟ 82,810 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀମାନ ଦତ୍ତ 69,415 ଖଣ୍ଡ ଭୋଟ ପାଇଥିଲେ। 39595 ଖଣ୍ଡ ଭୋଟ ଅଧିକା ପାଇ ଶ୍ରୀ ଦାସ ସମସ୍ତଙ୍କୁ ଚକିତ କରାଇବା ସହିତ ବିଜୟ ଲାଭ କରିଛନ୍ତି।
ଦେଖନ୍ତୁ, ଏ ବିଜୟର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ସମସ୍ତେ ଦେଉଛୁ ତଥା ଆମ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ମହୋଦୟ, ଯିଏ ସାଙ୍ଗଠନିକ ଦାୟିତ୍ୱ ଥିଲେ ସେ, ଏବଂ ସମସ୍ତ ନେତୃମଣ୍ଡଳୀ ଯେଉଁମାନେ ଆସିକି ଦଳରେ ପ୍ରଚାର ପ୍ରସାର କରିଥିଲେ ଏବଂ ଇଲେକ୍ସନ୍ କେମିତି ପରିଚାଳନା ହେବ ଦାୟିତ୍ୱ ନେଇଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଲାଷ୍ଟରେ ଯେଉଁ ବାଲେଶ୍ୱରର ଭାଇ ଭଉଣୀ ଗୁରୁଜନମାନେ ଯେ କୋଭିଡ଼ ସମୟରେ ବାଲେଶ୍ୱର ବିକାଶର ଧାରା ଯେଉଁ ଚାଲିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ, ସେ ଆହ୍ୱାନକୁ ଆଶୀର୍ବାଦ ରୂପେ ପରିଣତ କରି ମତଦାନ କରିଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଦେଖନ୍ତୁ, ବିଗତ ଦିନରେ ବାଲେଶ୍ୱରର ଉନ୍ନତି ପାଇଁ ବହୁତ କାମ ଆମ ବିଜୁ ଜନତା ଦଳ ତରଫରୁ ହେଇଥିଲା। ଯେଉଁ କାମ ସ୍ଥଗିତ ହୋଇ ରହିଛି, ସେ କାମ ସବୁ ତ୍ୱରାନ୍ୱିତ ହେବ ଏବଂ ନୂତନ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ବାଲେଶ୍ୱର ବିକାଶର ଧାରା ସେ ଆଗକୁ ନେବେ, ନିଶ୍ଚିତ ଭାବେ ବହୁତ ବିକାଶମୂଳକ କାର୍ଯ୍ୟକ୍ରମ ବାଲେଶ୍ୱର ହେବ। ନିଶ୍ଚିତ ଭାବେ ମୁଁ ଆପଣଙ୍କୁ କହି ରଖୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ ବାଲେଶ୍ୱର ବିକାଶର ଦାୟିତ୍ୱ ସେ ନିଜେ ନେଉଛନ୍ତି, ଲୋକ ତାହାକୁ ପ୍ରତିଶ୍ରୁତି ଭାବେ ନେଇଛନ୍ତି ଏବଂ ଆଶୀର୍ବାଦ ରୂପେ ଭୋଟ ଦେଇଛନ୍ତି। ଲୋକମାନଙ୍କର ମଧ୍ୟରେ ସେ ଆଶା ଭରସା ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି ଏବଂ ବିଗତ ଦିନ ଯାହା କହିଥିଲେ ମଧ୍ୟ କରିଛନ୍ତି। ସେଇ ଯେଉଁ ଆଶା ଭରସା ଅଛି, ତାହା ବର୍ତ୍ତମାନ ଆଶୀର୍ବାଦରେ ପରିଣତ। ଆପଣମାନେ ମିଡ଼ିଆ ଭାଇମାନେ ଯେଉଁମାନେ ଏହି ସମୟରେ ସହଯୋଗ କରିଛନ୍ତି ଏବଂ ଭଲ ଭାବରେ ଆପଣ ଇଲେକ୍ସନର ଯେଉଁ ପ୍ରଚାର ପ୍ରସାର ହେଇଥିଲା, ଲୋକଙ୍କ ପାଖକୁ ବାର୍ତ୍ତା ପହଞ୍ଚିଛନ୍ତି, ଆପଣମାନଙ୍କୁ ମଧ୍ୟ ଶ୍ରେୟ ଯାଉଛି।
ନିଶ୍ଚିତ ଆମେ ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଜାଣିଥିଲେ ଯେ ଆଜି ନିଶ୍ଚିତ ଆମର ବିଜୟ ହେବ ଏବଂ ସ୍ୱରୂପ ଦାସଙ୍କର ବିଜୟ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ, ତା ସାଥିରେ ବାଲେଶ୍ୱରବାସୀ ନିଶ୍ଚୟ ଏଥର ରହିବେ। ଯେଉଁ ଭୁଲ 18 ମାସ ତଳେ କରିଥିଲେ, ସେ ଭୁଲ ବାଲେଶ୍ୱରବାସୀ କେବେ କରିବେନି। ଏ ବିଶ୍ୱାସ, ଏ ଆଶା ସମସ୍ତ ବିଜୁ ଜନତା ଦଳର କର୍ମୀଙ୍କ ଭିତରେ ଥିଲା। ତାର ପ୍ରତିଫଳନ ଆପଣମାନେ ଦେଖିବାକୁ ପାଉଛନ୍ତି।
ଖୁସିର ଲହଡ଼ି ଚାଲିଛି। ଲୋକମାନେ ପ୍ରମାଣ କରିଦେଇଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ରାଜନୀତି ଏବଂ ନବୀନ ପଟ୍ଟନାୟକକୁ କେତେ ମାତ୍ରାରେ ବାଲେଶ୍ୱର ଲୋକ ଭଲ ପାଆନ୍ତି। ତେଣୁ ସେମାନେ ଯେଉଁ 19ରେ ଭୁଲ କରିଥିଲେ, ଆଜି ତାହା ପ୍ରମାଣ କରିଦେଇଛନ୍ତି ଯେ ଆଜି ଆମେ ବହୁ ସଂଖ୍ୟାରେ ଜିତିଛୁ। ଗୋଟେ କଥା କହିବି, ବିଜୁ ଜନତା ଦଳ ମହିଳାମାନଙ୍କର ବଳ। ଆଜି ଯେଉଁ ମହିଳାମାନେ ଏତେ ସଂଖ୍ୟାରେ ବାହାରି ଆସିଛନ୍ତି ଘରୁ, କେବଳ ମାତ୍ର ନବୀନ ପଟ୍ଟନାୟକଙ୍କ ପାଇଁ ହିଁ ସମ୍ଭବ ହେଇଛି। ସେ SSG group ହଉ ବା ମିଶନ ଶକ୍ତି ହଉ, ପ୍ରତ୍ୟେକ କ୍ଷେତ୍ରରେ ସେ ମହିଳାମାନଙ୍କୁ ଆଗକୁ ଆଣିଛନ୍ତି। ଘରର ଚାରିକୋଣରୁ ବାହାରିକି ମହିଳାମାନେ କେମିତି ସଶକ୍ତ ହୁଅନ୍ତୁ, କେମିତି ସ୍ୱାବଲମ୍ବୀ ହୁଅନ୍ତୁ, ଏହା ତାଙ୍କର ମୂଳ ମନ୍ତ୍ର। କେବଳ ଜଣେ ମାତ୍ର ନେତା ଯିଏକି ଚାହିଁଛନ୍ତି ମହିଳାମାନେ ଆଗକୁ ଆସନ୍ତୁ।
ଆମେ ସବୁ ବହୁତ ଉତ୍ସାହିତ ଅଛୁ। ବିଜେଡ଼ି ଆମେ ଭାବିଥିଲୁ ଆହୁରି ବହୁତ ବେଶୀ ମାର୍ଜିନରେ ଜିତିବ। ଯେହେତୁ ମାର୍ଜିନଟା ଟିକେ କମିଯାଇଛୁ, ସେଥିପାଇଁ ପିଲାମାନେ ଟିକେ ଦୁଃଖିତ ଅଛନ୍ତି। ଫେର୍ ବି ଆମେ ବହୁତ ଖୁସି ଅଛୁ, ଆଜି ସ୍ୱରୂପ ଦାସ ଜିତିଛନ୍ତି। ଆମେ ଡେ ୱାନ୍ରୁ ଜାଣିଥିଲୁ କି ବିଜୁ ଜନତା ଦଳ ଜିତିବ, କାହିଁକିନା ଯେଉଁ ନବୀନ ପଟ୍ଟନାୟକର ଯେଉଁ ସ୍ୱଚ୍ଛ ସରକାର ଆଉ ତାଙ୍କ ସବୁ ଯେଉଁ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚି ଓ ଲୋକମାନେ ବହୁତ ଦିନୁ ମନସ୍ଥ କରିଥିଲେ କି ଯେଉଁ ଦେଢ଼ ବର୍ଷ ହେଲା ଯେଉଁ ହଇରାଣ ହେଇଥିଲେ, ସେ ହଇରାଣ ଆଉ ନ ହେଇକି ବିଜୁ ଜନତା ଦଳକୁ ବହୁ ମାତ୍ରାରେ ଭୋଟ ଦେବେ ଓ ବିଜୁ ଜନତା ଦଳକୁ ଜିତେଇବେ।